ଆମର ଯେତେ ପ୍ରକାର ଯୋଜନା ଶଙ୍ଖ ଚିହ୍ନ ସେଥିରେ ଦିଆହେଇଛି। ମାନୁଛୁ ତମେ କାମ କରୁଛ, ତମ ଘରୁ ଆଣି ପଇସା କରୁଛ। ଗଣତନ୍ତ୍ର ଯଦି ଭାରତ ବର୍ଷରେ ତିଷ୍ଠିଛି କେବଳ ଜୁଡ଼ିସିଆଲ ପାଇଁ। ଗୋଟେ ଗୋଟେ ଉଦାହରଣ ଦେଖନ୍ତୁ, ପାୱାରଟା କେମିତି ମିସୟୁଟିଲାଇଜ କରାହେଉଛି। ସିବିଆଇ ଯାହା ପଛରେ ପଡ଼େ ତା ପଛରେ, ମୁଲାୟମ ସିଂ ପୁଅକୁ କାଲି ଲଗେଇ ଦେଇଛି ସିବିଆଇ। ଇଡି ଯାହାକୁ ଦେଖିବ, ପ୍ରାୟ ଭାରତବର୍ଷର 80 ଜଣ ପଲିଟିକାଲ ଲୋକ ମୁଖ୍ୟମନ୍ତ୍ରୀ ଜେଲରେ କୁ ଇଡି ଲଗାଯାଇଛି, ସିବିଆଇ ଲଗାଯାଇଛି, ପ୍ରଫୁଲ୍ଲ ସାମଲକୁ ଲଗାଯାଇଛି। ତା ସତ୍ତ୍ୱେ ଗଣତନ୍ତ୍ର ଯଦି ବଞ୍ଚିଛି କେବଳ ଜୁଡ଼ିସିଆଲ ପାଇଁ। ମୋ ଅଭିନନ୍ଦନ ସୁପ୍ରିମକୋର୍ଟ ଡିସିସନକୁ। ଏ ଗୋଟେ ସାଧାରଣ ଦେଖୁନ, ଆମର ଯେତେ ପ୍ରକାର ଯୋଜନା ଶଙ୍ଖ ଚିହ୍ନ ସେଥିରେ ଦିଆହେଇଛି। ଜୁଡ଼ିସିଆଲ ମଗେଇଛି, କାହିଁକି ତମେ ଶଙ୍ଖ ଚିହ୍ନ ରଖିଛ? ତୁରନ୍ତ ଦିଅ। ମାନୁଛୁ ତମେ କାମ କରୁଛ, ତମ ଘରୁ ଆଣି ପଇସା କରୁଛ। ଏ ହେଉଛି ଜିଏସଟି ଟଙ୍କା 1,82,000 କୋଟି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦେଇଛି ଜିଏସଟି। ମାଇନିଂ ଟଙ୍କା କ୍ରୋମ, ବକ୍ସାଇଟ୍, ଅବ୍ରମ, ମାଙ୍ଗାନିଜ, କୋଇଲା, ଲୁହା ପଥର ହାରାହାରି 53,000 କୋଟି। ଏକ୍ସାଇଜ 11,500 କୋଟି। ସେଇଥିରେ କାମ ହେଉଛି। ସେ ଦୁଇଟା ବ୍ୟାଗ 1000 ହଉ, ଛାତ୍ରଙ୍କୁ 9,000 10,000 ହଉ, ମହିଳାକୁ 20,000 ହଉ, ଲକ୍ଷ ହଉ, 5 ଲକ୍ଷ ହଉ, 10 ଲକ୍ଷ ବିନା ସୁଧରେ ହଉ, କାଳିଆ ଯୋଜନାର ହଉ, ସାଇକେଲ ଯୋଜନାର ହଉ, ସ୍କୁଟି ଯୋଜନାର ହଉ, ଯେଉଁଥିରେ ଏ ଆମମାନଙ୍କ ପଇସା, ଜନସାଧାରଣଙ୍କ ପଇସା, ଟ୍ୟାକ୍ସ ପଇସା,
ଉନ୍ନତି ନାଁରେ ଅବନତି।
ଏଗୁଡ଼ା କ'ଣ କରିବା କଥା ଦଳ ଚିହ୍ନ ଦେଇକିରି? ତେଣୁ ଜୁଡ଼ିସିଆଲ ଅଭିନନ୍ଦନ। ସେ ରାମବାବା, ଆରେ ବାପରେ, ଡକାୟତକୁ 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 ଡକାୟତ। ସେ ପେଟଟାକୁ ଖାଲି ଖାଲ କରିକିରି କମ୍ ମାନେ ତା ସୋରିଷ ତେଲ ଭେଜାଲ, ତା ଘିଅ ଭେଜାଲ, ତା ପାଉଡର ଭେଜାଲ, ଟୁଥପେଷ୍ଟ ଭେଜାଲ, ସାବୁନ ଭେଜାଲ, ସବୁ ଭେଜାଲ।
ଯୋଗ
ମିଛରେ କଂଗ୍ରେସ ଶାସନ ବେଳେ ଗୋଟେ ବ୍ଲାଉଜ ପିନ୍ଧି ଦୌଡ଼ି ପଳେଇଥିଲା, ମନେ ଅଛି?
ଆଜ୍ଞା।
ସେଇ ରାମବାବା ଇଏ ଦିନେ ଜଟଣୀ ସେ ଆସିଥିଲେ। ପୁରୀ ମହାରାଜା ତଳେ ବସିଛନ୍ତି, ସେ ଉପରେ ଗୋଟେ ଚେୟାର ଉପରେ ବସିଛନ୍ତି ରାମବାବା।
ପେଟ ଭଗବାନ।
ମୁଁ ଯେମିତି ଦେଖିଦେଇଛି, ରୋକ ରାମବାବୁ ଚାଲ, ଚୁପ୍। ଲକ୍ଷେ ରାଜାର ମଉଡ଼ମଣି ଏ ଜଗନ୍ନାଥ ରାଜା, ସେ ତଳେ ବସିବେ, आप ऊपर ଉଠା। ଫଟ କରି ଉଠି ପଡ଼ିଲା। ସେଠୁ ରଜାଙ୍କୁ ମୁଁ ସେଠି ବସେଇଲି, ରଜାଙ୍କ ପାଖରେ ସେ ବସିଲା। ଏଇ ଜଟଣୀରେ 10 ବର୍ଷ ତଳେ ଏ ରଜା ବି, ତମେ ଲକ୍ଷ ରଜାର ମଉଡ଼ମଣି, ଆମେ ତମକୁ ଭଗବାନ ଭଳିଆ ପୂଜା କରୁଛୁ, ତମେ ଯାଇ ତଳେ ବଇଛ, ସେ ଉପରେ।
କେତେ
ଫେର ଯାଇ ଉପରେ ଦି ଜଣ ଯା ବସିଲେ। ତେଣୁ ରାମବାବା ମହାଡକାୟତ। ଯାହା ହଉ ଗୋଟେ ଜୁଡ଼ିସିଆଲ ଗୋଟେ ଅର୍ଡର କରିଛି, ମୁଁ ଅଭିନନ୍ଦନ ଜଣାଉଛି।
କମ୍ ପଇସାରେ ସ୍ୱାସ୍ଥ୍ୟ ଇଏ ମିଳୁଛି।
ଚଣ୍ଡିଖୋଲରେ ଆମର ଚେଷ୍ଟା ଚାଲିଛି। ଚଣ୍ଡିଖୋଲରେ ସେ କେମିତି ଚେଷ୍ଟା ମୋଦି ଚଲେଇଛି ନବୀନ ସହିତ କୋଆଲିସନ କରିବା ପାଇଁ। ଭାରତ ରତ୍ନ ବୋଧେ ସେଇଦିନ ଘୋଷଣା କରିଦେବେ ବିଜୁ ପଟ୍ଟନାୟକ। କାରଣ ଭାରତ ରତ୍ନଟା ଏଇନା କ'ଣ ହେଲାଣି, କ'ଣ ରସଗୋଲା ଭଳିଆ ବଣ୍ଟା ହେଲାଣି। ଏଥର 3 ଜଣଙ୍କୁ ଦିଆହେଇଛି, କର୍ପୁରୀ ଠାକୁରକୁ ଦିଆହେଇଛି, ଚରଣ ସିଂ ଦିଆହେଇଛି, ଆଉ ଗୋଟେ କାହାକୁ ଦିଆହେଇଛି, ଇଏ ଆଡ଼ଭାନୀକି ଦିଆହେଇଛି। ମୁଁ ଶୁଣିବା ପାଖକୁ 5 ତାରିଖ ଦିନ ଆସିବେ ଓଡ଼ିଶାରେ, ସେ ଘୋଷଣା କରିବେ ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଦିଆଗଲା।
ଆଜ୍ଞା, କଂଗ୍ରେସ ଯୋଉ ବିଜେଡି ବିଜେପି ଯୋଉ ବାହାଘର କରିଥିଲା, ସେ ଛୁଆଟା କେବେ ହବ?
ଏ ଛୁଆ ପୁରା ପେଟ ହେଇଗଲାଣି, 19 ବର୍ଷ। ଧରିଲା ମାନେ ଛୁଇଁଲା ମାନେ ପିଲା।
କମିଂ 24 ଇଲେକ୍ସନ।
19 ଏଜ୍। ଏ 2024 ଦେଖିବ କେମିତି ପିଲା ଆମର ବାହାରିବେ। ଏଥର ଦିଆଯାଉଛି ହାରାହାରି 80% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆହେଉଛି, ଶିକ୍ଷିତ ଯୁବକ ଯୁବତୀଙ୍କୁ କଂଗ୍ରେସ ଦେଉଛି। ଏମ୍ପିରେ, ଏମ୍ଏଲ୍ଏରେ 80% ଟିକେଟ୍। ରାହୁଲ ଗାନ୍ଧୀ ଆମର ନିର୍ଦ୍ଦେଶ ଦେଇଛନ୍ତି, 80% ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଯୁବକ ଯୁବତୀମାନଙ୍କୁ ଟିକେଟ୍ ଦିଆଯିବ।